ଦେଖନ୍ତୁ, ତିନୋଟି ସାମଗ୍ରୀରେ 15 ମିନିଟରେ ଏତେ ସାରା ଜିଲାପି ବନେଇଛି। ଆପଣ ଯଦି ଏଇଭଳି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜିର ରେସିପି। କେତେ ସୁନ୍ଦର କୁରକୁରିଆ ମୁଡ଼ମୁଡ଼ିଆ ହେଇଛି। ନମସ୍କାର, ମିଲ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମଇଦା ନେଇଯାଉଛି। ଏହାକୁ ସାଇଡ଼୍ କରିବା। ପ୍ରଥମେ ଆମେ ଚିନି ଶିରା ବନେଇବା। ମୁଁ ଏଠି 2 କପ୍କୁ ଟିକେ କମ୍ ମୁଁ ଚିନି ଶିରା ବନେଇବା ପାଇଁ ଚିନି ନେଇଛି। ମୁଁ 2 କପ୍ ପାଣି ବି ଦେଇଦେବି ସେଥିରେ। 2 କପ୍ ଚିନି, 2 କପ୍ ପାଣି ବି ଦେଇଛି। ଏଥିରେ 4ଟି ଗୁଜୁରାତି ଦେଇଦେଇଛି। ଦେଖନ୍ତୁ, ଶିରାଟି ଆପଣ କେଉଁ ଭଳି ବନେଇବେ। ତେଲ ହାତ ଯେମିତି ଲାଗେ ଆମକୁ ଚିପଚିପା, ସେଇଭଳିଆ ଆପଣ ଶିରାଟିକୁ ବନେଇବେ। ଏଠି ମୁଁ ଲେମ୍ବୁ ଟିକେ ଦେଇଦେଉଛି, ଚିନି ଶିରା ଭଲ ନେବ ଜିଲାପିଟି। ଏହାକୁ ସାଇଡ଼୍ କରିବା। ଚାଲନ୍ତୁ ବେଟରଟିକୁ ଗୋଳିବା। ଏଠି ଆମେ ମଇଦାକୁ ଗୋଳି ନେବା। ଏଠି ଆମେ ଫାଳଟେ ଲେମ୍ବୁ ଦେଇଦେବା। ବଜାରରେ ଯେମିତି ଖଟା ଖଟା ଲାଗିଥାଏ ଜିଲାପି, ସେଇଭଳିଆ ଫ୍ଲେଭର୍ ଆଣିବା ପାଇଁ ଆମେ ଏଠି ଲେମ୍ବୁ ଫାଳଟେ ଦେବା। ଏଠି ଗୋଟେ ଇନୋ ବି ଦେଇଦେବା। ଇନୋ ଦେଲା ପରେ ବେଟରକୁ ବେଶୀ ସମୟ ରଖିବେନି, ଏଇଭଳିଆ କନସିଷ୍ଟେନ୍ସି ରଖିବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ମୁଁ ଗୋଟେ ପାଇପିଂ ବ୍ୟାଗ୍ଟେ ନେଇଛି ଏଥିରେ ଜିଲାପି ପକାଇବା ପାଇଁ। ଯଦି ଆପଣଙ୍କ ପାଖରେ ଏଭଳି ପାଇପିଂ ବ୍ୟାଗ୍ ନାହିଁ, ତାହେଲେ ଆପଣ କ୍ଷୀର ପ୍ୟାକେଟ୍ରେ ବି ବନେଇ ପାରିବେ, ଭଲ ସୁନ୍ଦର ହେଇପାରିବ କ୍ଷୀର ପ୍ୟାକେଟ୍ରେ। ଆପଣ ସେଇ ହିସାବରେ କାଟିବେ ଯେଉଁ ହିସାବରେ ଜିଲାପି ଆପଣ ବନେଇବେ, ମୋଟା ବା ସରୁ। ଏଇଭଳିଆ ଗୋଟେ ଫ୍ଲାଟ୍ କଡ଼େଇ ନେବେ, ଭଲ ଲାଗିବ ପକାଇବା ପାଇଁ। ବେଶୀ ବି ତେଲ ଦେବେନି, ଅଳ୍ପ ତେଲ ଦେବେ କି ଗାଢ଼ୁଆ କଡ଼େଇ ବି ନେବେନି। ଏଭଳିଆ କଡ଼େଇ ନେଲେ ଭଲ ଲାଗିବ ଜିଲାପି ପକାଇବା ପାଇଁ ବୁଲେଇକି। ଏବେ ଆମେ ଏହାକୁ ଲେଉଟେଇ ଦେବା। ଏବେ ନେଇକି ଚିନି ଶିରାରେ ଦେଇଦେବା। ତେଲରୁ କାଢ଼ିକି ସାଙ୍ଗେ ସାଙ୍ଗେ ଚିନି ଶିରାରେ ଦେଇଦେବା। ପୁଣି ଚିନି ଶିରାରୁ କାଢ଼ିକି ଆମେ ପ୍ଲେଟ୍ରେ ରଖିବା। ଏଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଏବେ ହେଇଗଲା, ଚିନି ଶିରାରେ ଆମେ ଦେଇଦେବା। ଦେଖନ୍ତୁ, ଯଦି ଚିନି ଶିରାଟି ମୋଟା ହେଇଯିବ ତାହେଲେ ଆଉ ଟିକେ ଗରମ ପାଣି ଦେଇପାରିବେ। ଯଦି ଥଣ୍ଡା ହେଇଯାଇଥିବ ତାହେଲେ ଆଉ ଟିକେ ଉଷୁମ କରିକି ବି ଜିଲାପିକି ପକାଇବେ। ଉଷୁମ ରହିଲେ ଚିନି ଶିରା ଭଲ ନେବ ଜିଲାପି। ତାହେଲେ ଡେରି କାହିଁକି, ଆପଣ ବି ଏଇଭଳି ଜିଲାପି ଘରେ ବନାନ୍ତୁ। ଆପଣଙ୍କ ଅନୁଭୂତି ମୋତେ ଜଣାନ୍ତୁ କମେଣ୍ଟ କରିକି। ଦେଖନ୍ତୁ, ଗୋଟେ କପ୍ରେ ଏତେ ସାରା ଜିଲାପି। ମୁଁ ଏଥିରେ ସୁନ୍ଦର ଦେଖାଯିବା ପାଇଁ ସିଲଭର ପେପର୍ ଟିକେ ଲଗେଇ ଦେଇଛି। କେତେ ସୁନ୍ଦର ଶିରା ପିଇଛି ଦେଖନ୍ତୁ, ଏକଦମ ବଜାର ଭଳି ହେଇଛି ଜିଲାପି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।